କହୁଥିଲି, ଏଇ ଗାଡ଼ିଟା ଗୋଟେ ଆମେ ଦେଖିଛୁ ହେଲା।
ଇଏ ମାରୁଛି ମତେ।
ବୋଉ, କ'ଣ କରୁଛୁ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପଳେଇ ଆସିଲିଣି ପରିବା କାଟିବା ପାଇଁ, ମାନେ ପିକୁ ଏଟାଙ୍କର ସିଝା ପାଇଁ ଟିକେ ପରିବା କାଟିଦେବା।
ତ ଯେଉଁ ସବୁ ପରିବା ଆଣିଥିଲି, ମୁଁ ସବୁକୁ ମାନେ ସୁନ୍ଦର ଭାବରେ କାଟି ଦେଉଛି। ସେ ବିନ୍ସ, ଗାଜର, ବିଟ୍, କଦଳୀ, ଫୁଲକୋବି, ସବୁ ପରିବାରୁ ମୁଁ ଟିକେ ଟିକେ ପକାଇବାକୁ ମାନେ ସବୁବେଳେ ଚେଷ୍ଟା କରେ, କାହିଁକିନା ଯେତେ ପରିବା ଭେରାଇଟି ପରିବା ଦେବେ, ସେତେ ମାନେ ଭଲ ଛୁଆଙ୍କ ପାଇଁ।
ମୋର ପରିବା
ତ ଏଠି ମୁଁ ସବୁ ପରିବାକୁ କାଟିଦେଲି। କାଟିଦେଇକି ଏବେ ମୁଁ ତାକୁ ପରିଷ୍କାର କରି ଧୋଇ ଦେଇକି ଆଉ ଦୁଇଟା ନେଇ ଆସିବି ଜାଇ। ଜାଇକୁ ବି ଧୋଇ ଦେଇକି ତାକୁ ସେ ମାନେ ସିଝାଟାକୁ ବସେଇଦେବା, କାହିଁକିନା ଏବେ ବି ମୁଁ ପିକୁଆଟାକୁ ସିଝା ଦେଉଛି ଏଥିଲାଗି କି ନା ସିଝାଟା ଆକ୍ଚୁଆଲି ଦେହ ପାଇଁ ଭଲ। ଆଉ ବଡ଼ ହେଲେ ଛୁଆମାନେ ବହୁତ ନାଟଙ୍ଗୀ କରନ୍ତି, ତ ଛୁଆବେଳେ ତାଙ୍କୁ କାହିଁକି ସାଇଜ୍ ନ କରିବା? ତ ହଳଦୀ ଗୁଣ୍ଡ, ଲୁଣ ଆଉ ଗ୍ରୀନ୍ ମଟର ପକାଇ ଦେଇକି ଏବେ ମୁଁ ଯାଉଛି ସିଝାଟାକୁ ବସେଇଦେବି।
ମୁଁ ଆଗେ, ମୁଁ ଡାଳିମ୍ବ ଆଗେ ଖାଇବି।
ଡାଳିମ୍ବ ଆଗେ ଖାଇବ? ହଁ, ଆରେ ଆରେ, ଡାଳିମ୍ବ କାଇଁ ଲୋ ଧନ?
ଏଇ।
ପଡ଼ିଗଲା। ଆଉ ଦିଅ, ମୁଁ ଛଡ଼େଇ ଦେବି, ତମେ ଖାଇବ।
ପୁରୀ ଖାଇ।
ମୋ ପାଖରେ ଅଛି।
ନାଇଁ।
ହଁ, ଅଛନ୍ତି। ଏଇଟା ବିକୁ, ଏଟାଟା ଲୁଚି ପଡୁଛନ୍ତି। କାଇଁ ହେଇବା ଦେଖା ଯାଉଛନ୍ତି। ଏଇଲୋ ମୋ ଧନଟା, ଏଇଲୋ ମୋ ଭିକୁ ଧନଟା, ଏଇଟା ଏଇଟା ଏଇଟା। ହଉ ହଉ ହଉ, ମୁଁ ଡାଳିମ୍ବ ଛଡ଼େଇ ଦିଏ, ମୋ ଧନ ଏବେ ଖାଇବ।
ବେଟା ନାହାନ୍ତି।
ଅଛନ୍ତି, ଏଇଟା ତ। ଖାଇଛ? ଭଲ ଲାଗୁଛି? ମୁଁ ଜୁସ୍ କରିଦେଉଛି, ପିଇଦେବ।
ନା।
ଆଉ
ବାଇଟା।
ଏଇ ଜୁସ୍ଟା କିଏ ପିଇବ ଲୋ ଧନ? କ'ଣ?
ନମନ ବାଇଗଲା।
ମତେ ଟିକେ ଅନେଇଲ। ଏ କ'ଣ ହେଇଛ ମା? କ'ଣ ହେଇଛ?
ଏଗୁଡ଼ା ଦେଖ।
ଏଇଟା କ'ଣ କରିଛ ତମେ?
ଦେଖ।
ମତେ ଲାଗିଲା ପା, ମାନେ ପାଟିଟା ସାଇଲେଣ୍ଟ ଅଛି, ମାନେ କିଛି ଗୋଟେ କାରନାମା ଚାଲିଛି। ଧନ, ତମ ମୁହଁ ଦେଖେଇଲ ମତେ। କ'ଣ କରିଛ ରେ?
ମୁଁ ଭୂତ ହେଇଗଲି।
କ'ଣ ହେଇଛ?
ଭୂତ।
ଭୂତ କେମିତି ହୁଅନ୍ତି କି? ଏଇଟା ଭୂତଟା। ଏବେ ଯିବ, ଯୋଉ ଶୀତ ହେଉଛି, ଗାଧେଇ ଦେମି କଷିକିରି ପାଣି ପକେଇକି। ହେଇଛି ସେ ଛୁଆ ଲୋ ମା। ଚାଲ ଚାଲ, ଗାଧେଇବ ଚାଲ।
ନା।
ତମର କ'ଣ ଛୋଟ ଛୁଆ ଦିନ କଥା ମନେ ପଡ଼ିଗଲା କି? ମନେ ଅଛି ନା, ଛୁଆବେଳେ ଏଇ କଳଟାକୁ ପୁରା ନଷ୍ଟ କରିଦେଇଥିଲ, ଆଉ ଟିକେ ଥିଲା, ସେଇଆକୁ ମୁଁ ଲଗେଇ ଦେଉଥିଲି। ତମେ କ'ଣ କରୁଥିଲ ଏଇଟା? ହୁଁ? ହୁଁ।
ପିକୁ ଏମିତି କରୁଛି। ମୁଁ ତାହେଲେ ଆଖିଲେ ଖୋଲୁଛି, ଆଖିଲେ ଖୋଲୁଛି।
କେମିତି ଦେଖାଯାଉଛ?
ନା ନା।
ତମେ କେମିତି ଦେଖାଯାଉଛ? ସେ ବି ଏପଟେ ରେଡ଼ି ହେଇଯାଇଛି। ଆମ ପିକୁଟା ଏବେ ଗାଧେଇକି ଆସିଲେ ସିଝା ଖାଇବେ।
ମାମା, କହିଦିଅ।
କହିଦେବି?
ହଁ।
ସୁନା ଝିଅଟାରେ। ହୁଁ।
ମୁଁ ତମ ସାଙ୍ଗରେ ଭାତ ଖାଇବି।
ଓ, ମୋ ସାଙ୍ଗରେ ଭାତ ଖାଇବ ନା? Good girl. ମୋ ଧନଟାର କେତେ ବୁଦ୍ଧି ଲୋ, ସୁନ୍ଦରୀ ଧନଟା ମୋର।
ମାମା, ଆଉ ଖାଇମି।
ଆଉ ଖାଇବ? ନିଅ।
ଦେଖ କି ବି।
ହଁ, କ୍ଲିପ୍। ଏଇଟା କାହା କ୍ଲିପ୍ ଲୋ ଧନ? ମମିର? ହଁ। କ'ଣ କହୁଛ ରେ ମା?
10ଟା ବାଜିଲାନି, ଖାଉନ କବି।
ଓହୋ, ଭାତ ଖାଇନି, 10ଟା ବାଜିଲାଣି। ମୋ ଧନର କେତେ ଚିନ୍ତା ଲୋ ମୋ ପାଇଁ। ଲୋ, ଯାଉଛି ଖାଇବି।
ଦେଖ।
ହଁ।
ତମେ ଆଲୁ ଖାଇବନି ରେ? ପଡ଼ିଗଲା, ପୁଣି ପଡ଼ିଗଲା। ନୁନ୍ ଦେଇକି ଖାଉଥିଲି ଭଲ ଜୁନ୍ଟା। ଆଲୁ ଆଲୁ ଆଉଛି, ମୁଁ ଦେଖିପାରିଲୁନି।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ଘରେ ପିକୁଟାକୁ ଛାଡ଼ିଦେବୁ ଆଉ ଦେନ୍ ଯିବୁ ମାର୍କେଟ। ତ ଚାଲନ୍ତୁ ଯିବା।
ବାପା ଝିଅ ଆଗରେ ପଡ଼ିଲେଣି ଆଉ ମୁଁ ପଛରେ ଆସୁଛି। ବୋଉ, କ'ଣ କରୁଛୁ?
ଜଳ ଦଉଛି।
ଗଛରେ ପାଣି ଦେବା ଷ୍ଟାର୍ଟ ହେଇଗଲାଣି।
ଆଉ ଜଳ ନଦେଲା ବେଳକୁ ମରିଯାଉଛି ଗଛ ଗୁଡ଼ା। ତୋ ବାପା ଖାଲି କହୁଛନ୍ତି ମୁଁ ଝାଡ଼େଇବିନି।
ଏଇଟା ସବୁ କି? ଓହୋ, ବନ୍ଧାକୋବି, ଫୁଲକୋବି ନା ଏଇଟା ମୂଳା?
ନା, ମୂଳା ଲଗା ହେଇନି।
ଓ, ବନ୍ଧାକୋବି, ଫୁଲକୋବି। ଓହୋ, ବଢ଼ିଆ। ଆମ ବାଡ଼ିଟା କେତେ ସୁନ୍ଦର ଦେଖାଯାଉଛି ନା? ମାନ, ତମେ କ'ଣ କରୁଛ?
ମୁଁ ଫୁଲ ତୋଳୁଛି।
ଫୁଲ ତୋଳୁଛ?
ବାବା, ନିଅ ମୋ ଫୁଲ।
ତମେ ଫୁଲ ଗୁରା କ'ଣ ହବ?
ଏଇ ମୁଁ।
ହଉ, ତମେ ଥାଅ, ଆମେ ଆସୁଛୁ ମାର୍କେଟ।
ଲୁଚିବା।
ନା।
ଫୁଲ ଗଲା।
ମାମୁନୁ ତ ଆଉ ଖେଳୁଥାଅ, ମୁଁ ମାର୍କେଟରୁ ଆସୁଛି। ବାଏ ବାଏ।
ଆଣିବ?
କ'ଣ?
କେକ୍ ଆଣିବ?
ହଁ।
ମୋ ପାଇଁ?
ହଁ।
ମୁଁ ପୂଜା କରିବି।
ପୂଜା କରିବ, କେକ୍ ଖାଇବ? ହଁ, ମୁଁ ଯାଉଛି, ବାଏ ବାଏ।
ମୁଁ
କେକ୍ ଆଣି ଆସିବି। ହଁ, ତ ସାଙ୍ଗମାନେ, ଆମେ ଟିକେ ଆସିଥିଲୁ ମାର୍କେଟକୁ ଆଉ ଏବେ ଆସିଛୁ, ଆମର ବାଣିଜ୍ୟ ମେଳା ପଡ଼ିଛି। ପୁଅଟାକୁ ମାମୁଁ ଘରେ ଛାଡ଼ି ଦେଇକି ପଳେଇ ଆସିଥିଲୁ ମାର୍କେଟ। ଆଉ ଟିକେ ଏପଟେ ବାଣିଜ୍ୟ ମେଳା ହେଲାଣି ତ 8 ଦିନ, 15ରୁ ହେଲାଣି, ଆଜି ଆସି 24 ହେଲାଣି, କିନ୍ତୁ ଆମେ ଆସିନଥିଲୁ। ଆଜି ଆସିଛୁ। ଟିକେ ଚାଲନ୍ତୁ ଯିବା ଭିତରୁ, ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା, ତାପରେ ଯିବା ଘରକୁ। ଆଉ ନା କ'ଣ କହୁଛ? 34ତମ ଜାତୀୟ ବାଣିଜ୍ୟ ମେଳା 2023, 15ରୁ 25। ଏଠି ଛିଡ଼ା ହେଇପଡ଼ିଛ କି କ'ଣ? ଫଟୋ ଉଠେଇବ ନା ଷ୍ଟାର୍ଟିଂରୁ? ଚାଲ ଚାଲ, ଯିବା, ବୁଲିକି ଆସିବା, ତାପରେ ଫଟୋ ଉଠାବ। ଏଠି ଗୋଟେ ଭଲ ଦୋଳିଟେ ପଡ଼ିଛି ନା? କିନ୍ତୁ ମଣିଷ ଏତେ ନାହାନ୍ତି, ବହୁତ କମ। ଆଜି ଯେମିତି ସଣ୍ଡେ ଅଛି ନୁହେଁ କି, ବହୁତ ସାରା ମାନେ ଲୋକ ହବା କଥା, କିନ୍ତୁ ନା। ଦୋଳି ଦେଖିବାକୁ ପୁରା ଖାଲି ପଡ଼ିଛି। ଦେଖୁଛ, ଖାଲି ଖାଲି ଲାଗୁଛି। ପିକୁ କୁହନ୍ତିନି, ଆଉ ଟିକେ ହେଲେ ଭଲ ଲାଗିଥାନ୍ତା, ନୁହେଁ କି?
ତ ଆପଣମାନେ ଯେମିତି ଜାଣିଥିବେ କି ଲେଡ଼ିଜ୍ ମାନଙ୍କର ଲୋଭ ଟିକେ ଚୁଡ଼ି ଆଉ ଇୟରିଙ୍ଗସ୍ ଏଇସବୁ ମାନେ କସ୍ମେଟିକ୍ସ ଉପରେ। ତ ସେଥିଲାଗି ମୁଁ ଯେଉଁଠିକି ବି ଗଲେ ଆଗେ ଚୁଡ଼ି ଆଉ ଇୟରିଙ୍ଗସ୍ ପାଖରେ ହିଁ ଅଟକିଯାଏ। ତାପରେ ଆଗକୁ ବି ଭାଇର ମ୍ୟାରେଜ୍ ଆସୁଛି, ମ୍ୟାରେଜ୍ ପର୍ପଜ୍ରେ ହିଁ ସବୁଆଡ଼େ ମାନେ ଯିବାକୁ ପଡ଼ୁଛି, ମାନେ କିଣିବାକୁ ପଡ଼ୁଛି। ତ ଏଠି ମୁଁ ଚୁଡ଼ି ଟିକେ କିଣିଦେଇକି ପଳେଇ ଆସିଲି। ଆସିଲା ପରେ ବାବୁ ଏଠି ଚଟପଟି ଅର୍ଡ଼ର ଦେଇଦେଇଛନ୍ତି ଆଉ ଚଟପଟି ଆମର ଆସିଗଲାଣି। ତ ଏବେ ଆମର ବାବୁ ଚଟପଟି ଖାଇଦେବେ। ଖାଇସାରିଲା ପରେ ଆମେ ପଳେଇବା ଘରକୁ, ମାର୍କେଟରେ ବି ଟିକେ କାମ ଅଛି, ପିକୁ ଭାଇ ଯିବ କେକ୍ ଫେକ୍, ରାସନ ଫାସନ।
ଚଟପଟି ପ୍ରେମୀ ଖାଇଲେ ଚଟପଟି।
ତ ଚାଲନ୍ତୁ ରିଟର୍ନ କରିବା ଘରକୁ। ଆଉ ରିଟର୍ନ କଲାବେଳେ ଏଠି ଦେଖନ୍ତୁ କେତେ ଜାମ୍, ମାନେ ରେଲୱେ କ୍ରସିଂ ପାଖରେ ପ୍ରବଳ ଜାମ୍। ତ ଚାଲନ୍ତୁ ଯିବା ଆଉ।
କରିକି ଆସିକି ଗୋଟେ ମିଠା ଦଉଛି ଖାଇବାକୁ, କ'ଣ ଲାଗୁଛି? ଭଲ ଲାଗିଲା ଆଉ ଖାଇବା।
ଆଉ ଏପଟେ ଆସିଲି, ଭାଇ କହିଥିଲା ତା ଟଏଲେଟ୍ ପାଇଁ ମାନେ ବାଲ୍ଟି ଆଉ ମଗ ଫଗ ଏସବୁ ସାମାନ ନେବା ପାଇଁ। ତ ଏଠୁ ଟିକେ ମଗ ଫଗ ସବୁ ଧରିଦେଲି।
କୋଉଟା ଭଲ ଲାଗିବ?
ଧରିଦେଇକି ଏବେ ଚାଲନ୍ତୁ ଯିବା, ପିକୁ ବେଟାଙ୍କ ପାଇଁ ଟିକେ କେକ୍ ନେବା ଆଉ ପିଜା ଟିକେ ନେଇଯିବା ଜିତୁ ବେଟାଙ୍କ ପାଇଁ। ତ ନେଇ ନୁଆଇକି ତାପରେ ଯିବା, ଆଉ କ'ଣ ନେକ୍ସଟ କାମ ଅଛି ଆଉ। ତ ଏଠୁ
କେକ୍ ଟିକେ ନେଇ ଆସିଲି। ଆଉ ବାବୁ ତାଙ୍କର ଯାଇକି ମୁଲଚାନ୍ଦ ପାଖରେ ଅଛନ୍ତି, କ'ଣ ଆଣିବେ ବୋଧେ ରାସନ। ତ ଚାଲନ୍ତୁ ଯିବା ସେଇଠିକି।
ତ ଏବେ ଆସିକି ପହଞ୍ଚିଗଲି ଘରେ ଆଉ ପିକୁ ବେଟା କେକ୍ ଦେଖିକି ପୁରା ହାପି, ଆଉ କିଛି କହିଲେନି, ଆରାମସେ ବସିକି ଖାଇଦେଲେ, କାହିଁକିନା ବହୁତ ଦିନ ହେଲା ତାଙ୍କୁ କେକ୍ ଦିଆହେଇନଥିଲା, ଡକ୍ଟର ମନା କରିଥିଲେ ବୋଲି। ଖାଇସାରିଲା ପରେ ଏଠି ନାଟକୀ ତାଙ୍କର ଚାଲିଲା। ଆଉ ଯେଉଁ ସବୁ ବାଲ୍ଟି ଫାଲ୍ଟି ଆଣିଥିଲି ନେଇକି ବାପା, ବୋଉ, ତା ମାମୁଁ ହେରିକା ସମସ୍ତଙ୍କୁ ଦେଖେଇ ଦେଇକି ମୋତେ ନେଇକି ଦେଖାଉଛି ମାନେ ମାମୁଁର ବାଥରୁମ୍ କେଉଁଟା। ତ ଚାଲନ୍ତୁ ଦେଖିବା ପିକୁ ବେଟା କ'ଣ କରୁଛନ୍ତି ଆଉ।
ମାମୁଁ ବାଥରୁମ୍ ଏଇଟା। ତମେ ଗାଧେଇବ? ହଉଛି, ଦେଖୁଛ, ଦେଖ।
ପାନି ଅଛି, ପାନି ଅଛି, ନେଇ ଦଉଛି, ନେଇ ଦଉଛି। ପାନି ଅଛି ବା, ପାନି ବୁଝିଲ?
ହଁ।
ପାନି ଅଛି।
ହଁ। ତମେ କେବେ ଜାଣିଲ ସେଟା ପାଣି ନିଅନ୍ତି ବୋଲି?
ଏମିତି ପାଣି।
ହଁ, ବୋଉ, ବୋଉ, ତୁ ଜାଣିଛୁ ନା? ଦେଖ ମୋ ଝିଅକୁ କ'ଣ କରୁଛ। ଧନ, କ'ଣ କରୁଛ? ପିକୁଲ, ମାମୁଁ, ମାମୁଁ ବାଥରୁମ୍ ସଫା ହେଇଗଲା, ହେଇଗଲା, କ୍ଲିନ୍ ହେଇଗଲା। ବାହାରିଗଲା। ଚକିଟେ ବୁଲେଇ ପାରୁନା ରେ, ଛାଡ଼।
ଦେଖ, ଏମିତି କେମିତି ହବ? ଏମିତି ହବନି ନା, ସେଇଟା ଖୋଲା।
ତୁ।
ତୁ କ'ଣ ତା ମୁଣ୍ଡ କୁଣ୍ଡେଇ ଦଉଛୁ? କ'ଣ କରୁଛ? କ'ଣ ଏଇ ରୁଟିଟା ତମର କି? ଓହୋ, ତମ ପାଇଁ ରୁଟିଟା ହବ, ଖାଇବ? ହଉ, ତାହେଲେ କରିଦବ ଆଉ କ'ଣ। ସେଇଠି କରିବା, ହଁ, କରୁଛି। ଆଉ କ'ଣ ଆରମ୍ଭ ହେଇଗଲା ଆମ ପିକୁ ରୁଟିରୁ ରୁଟି। ଆଉ
ପିକୁ ରୁଟି କରିବ, ତା ରୁଟିକୁ କେହି ଖାଇବନି। ଖାଇବୁ।
ଆଉ ମୁଁ ଘରକୁ ଆସିବି ମାନେ ତ ମାନେ ନ ଖାଇକି କେବେ ଘରକୁ ମାନେ ରୁମ୍କୁ ଛାଡ଼ି ନାହାନ୍ତି ଘରେ। ଭାଇ ହଉ କି ବାପା ବୋଉ ଯିଏ ବି ହୁଅନ୍ତୁ, ମାନେ ଆସିବି ମାନେ ଆଗେ କହିବେ ଖାଇ ଖୁଆଇକି ଯିବୁ। ଆଉ ମୁଁ ଆସିବି ମାନେ ରୁଟିଟା ନିହାତି ମୁଁ ବନେଇବି, କାହିଁକିନା ବାପା ବେଲିବେ ଆଉ ମୁଁ ସେକିବି। ମୁଁ ଆକ୍ଚୁଆଲି ବେଲିକି ସବୁବେଳେ ସେକିଦିଏ, କିନ୍ତୁ ଆଜି ବାପା ବେଲିଛନ୍ତି ଆଉ ମୁଁ ସେକି ଦେଉଛି। ତ ଚାଲନ୍ତୁ ଫଟାଫଟ ସେକିଦେବା ଆଉ ଖିଆଖୁଇ ସରିଗଲେ ପୁଣି ଘରକୁ ଯିବା, ଯାଇକି ରେଷ୍ଟ କରିବା, କାହିଁକିନା ଟାଇମ୍ ପାଖାପାଖି ବି ହେଇଗଲାଣି 10ଟା, 10:30 ହେଇଗଲାଣି। ଆଉ ଏପଟେ ଆମର ପିକୁ ବେଟା ତ ଆମେ ନ ଶୋଇଲେ ସିଏ ଶୋଇବେନି। ତ ଚାଲନ୍ତୁ, ରୁଟି ବି ସରିଗଲା, ମାନେ ହେଇସାରିଲା।
କ'ଣ କରୁଛ କିରେ ମାନ ଏଠି? କ'ଣ ପଡ଼ିଗଲା? ରୁଟି ପଡ଼ିଗଲା? ତମେ କାହିଁ ଏଣେ ଆଣିକି ଆସୁଥିଲ? ପଡ଼ିଗଲା କାହିଁକି? ବୋଉ ଖୋଇଦବ ବୋଲି ଆଣିକି ଆସିଲ? ବୋଉ ଖୋଇଦେଲୁ ନ କିଲୋ? ଏଠି କ'ଣ କରୁଛୁ? ମୋତେ ଟିକେ ସେକିଦେନି। ତୋ ଝିଅ ଦେଖୁଛି, ପ୍ରବଳ ଥଣ୍ଡା ହେଇଯାଇଛି ଜାଣିଛୁ ନା? ସକାଳୁ ଉଠିଲା ବେଳକୁ ତଣ୍ଟି କହିବୁ ପୁରା ମାନେ ଜାମ୍ ଜାମ୍ ଲାଗୁଛି। କେତେ ଧୂଆଁ ହଉଛି। ଧନ, ଏଇଠିକି ଆସ, ସେକି ହବ, ବୋଉ ସେକି ଦବ ତମକୁ, ଆସ। ଏବେ ଆମର ପାଡ଼ି ପଡ଼ିଗଲା ପିକୁ ଏଟାଙ୍କର। ଅନାନି, ସେ କେମିତି କରୁଛି ମୁହଁକୁ।
କଣ ଚାଲିଛି କଣ?
ପିକୁ ଏଟା ସେକା ଖାଉଛନ୍ତି, ଚାଲିଛି।
ସେକା?
ହଁ।
ପିକୁଟାକୁ ମୁଁ ଠିକ ସେକିବି, ମୋ ପାଖକୁ ସେକି ଦେଇଯିବି ପୁରା।
ଇଏ ମାରୁଛି ମତେ।
କେତେବେଳେ ମାଇଲା?
ଇଏ ମତେ ମାରୁଛି।
ମୁଁ ଦେଖିନି ତ। କିଏ ମାରୁଛି ଲୋ ଧନ?
ଏ ଶଳା ଭାଇ ଭଉଣୀ ଗୋଟେ ଜିନିଷ।
ମାଡ଼ ଓଲଟା ଆସିବ।
ହଁ, ମାଡ଼ ସେ ଛୁଆ ବେଳଠୁ ତୁ ତାଙ୍କର ମାର ପିଟି ସେ ଅଟୋମେଟିକ କେମିତି ହେଇଯାଏ।
କମ୍ପଲସରି।
ମାମୁଁ ଆସ ଦିଅ ନିଅ ଭାଇ I ମାମୁଁ ମାଇଲେ।
ମୁଁ ଏଠି ଏଠି ବଇଛି, ତାକୁ ଠିକ କରି ବାଁ ମୁଁ କାଡୁକିଣି ବସିଦେଲା ଗୋଟେ।
ବାଉକିଣି କାଡୁକିଣି କୋଉଟା ଏଥିରୁ ସତ କୋଉଟା?
ତା ବଳାଟା ବା ତା ହାତଟା କାଟୁଛି। ତା ବଳାଟା ଯୋଉଟା ନୁହେଁ କି ପିଠିରେ ବସି ଯାଉଛି, ଚାଇଁ ଲାଗିଯାଉଛି ମୁଁ ପୁରା।
ତମେ ବାଁ ଲାଗିଥିଲା, ଏବେ ଚାଁ ଲାଗିଲା।
କଣ କରୁଛ ଏଠି?
ଆମେ ବସି ଚିନ୍ତା କରୁଛୁ ବର୍ତ୍ତମାନ କଣ ଖାଇବୁ।
କଣ ଖାଇବୁ?
ଆମେ କେବଳ ଖାଇବୁ, ଆମେ ବୁଲି ବୁଲି ଖାଇବୁ।
ମାମୁଁ, ଦେଖ ମାମୁଁ। ଆମ ଗଛ ଛିଡଉଛି, ମାମୁଁ, ଗଛ ଛିଡଉଛି।
ଖାଲି ଖାଉଛନ୍ତି ମାନ ଥାଉ।
କଷ୍ଟରେ କେତେ କଷ୍ଟ ଲଗାଇଛି ଜାଣିଛୁ ନା?
ଆଉ ବାକି ଏବେ ରୋଷେଇବାସ ଆମର ଗୋଟେ ହେଇଛି, ଭଲ ଆଇଟମଟେ ହେଇଛି।
ଖାଇମୁ।
ଡିପି ଇଟିଂ ଶୋ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆମର ଆଇଟମଟି। ଗୋଟେ ବଢ଼ିଆ ଆଇଟମଟେ, କଞ୍ଚା ମାଛ ତେଲ ଝାଲ, ବୁଝିପାରୁଛନ୍ତି ତ? କଞ୍ଚା ମାଛ, କଞ୍ଚା ତେଲ ଝାଲ, ରାଗ ହେଇଥିବ, ଏମିତି ଗୋଟେ ଆଇଟମ ହେଇଛି। ଡିପି ଇଟିଂ ଶୋ ଭିଜିଟ୍ କରନ୍ତୁ, ପାଇପାରିବେ। ଆଉ ଭେରାଇଟି ଟାଇପ୍ ଅଫ୍ ଭିଡ଼ିଓ ଆପଣ ଡିପି ଇଟିଂ ଶୋରେ ପାଇବେ।
ହେଲା ତମର ଏଠି ତମେ ଏଠି କଥା ହଉଛ ହେଲା, ତାଙ୍କର ଏଠି ଚାଲିଛି ଖିଡ଼ିଖିଡ଼ି।
ଦେଖୁନା। ବସେଇଛି, ଏଇଟା ମତେ ମାରିଦେଲୁ, ଏଇଟା କରିଦେଲୁ, କଣ କହୁଛୁ?
କଣ କହୁଛୁ? ଏ ଆଠୁଟୁ ଆଠୁଟୁ ମୁଁ କାନ୍ଦି।
ନା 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 ନା, ତାଉ ତାଉ।
ବଡ ମୁଁ ଡାକିଏ କହିବ କହିବ ଆଜ୍ଞା, ମୁଁ ଡାକି କହିବ ଆଁ।
ଧନ, ଭାଇ ଡାକିଲେ ଏଇଥର କହିବ ଆଜ୍ଞା, ହେଲା? ଭାଇ କି ତମେ ଆସ ନିଅ ଦିଅ କହିବ, ହେଲା? ଦେଖୁଛୁ ନା?
ମାନ।
ଜିତି ଭାଇ ଡାକ, ସିଏ କଣ କହିବେ ଦେଖିଆ।
ପିକୁ।
ଆଉ ଥରେ।
ତମେ କୁଆଡ଼େ ବଡ଼ ମାଙ୍କୁ?
ପିକୁ।
ସେ କଣ ଗୋଟେ କହିବାକୁ ଚାହୁଁଛି। ହଁ, ଜିତି, ଆଉ ଥରେ ଡାକିଲ।
ପିକୁ, ପିକୁ।
ମୁଁ ଆଗେ କରିବି।
ମାମୁନୁ, ତମେ ପା ଖାଉଥିଲ ମାମୁଁ ହରିଆ ସାଙ୍ଗରେ, ନା ପୁଣି ଆସି ବାବାଙ୍କ ସାଙ୍ଗରେ ବସିଲ? ଜିତି ଏଟା ଜିତି, ତରକାରୀ କେମିତି ଲାଗିଲା? ଉଡେଇ ଦେଲୁ ଦି ପିସ୍, ଉଡେଇ ଦେଲୁ ଦି ପିସ୍, ଦି ପିସ୍ ଉଡେଇ ଦେଲୁ। ତମେ ଏଠି କଣ କରୁଛ?
ମୁଁ ସେବା କରୁଛି।
କି ସେବା କରୁଛ ରେ? ବୋଉ ସେବା କରୁଛି, ଦେଖିଲୁ? ସେବା କରୁଛି, ଝାଡୁ କରିକି ବୋଉ ସେବା କରୁଛି, ଦେଖିଲୁ?
ତମେ ମୋ ଗଞ୍ଜି ଦେଇକି ଯା, ଦିଅ ମୋ ଗଞ୍ଜି ଦିଅ। ଏଟା ମୋ ଗଞ୍ଜି।
ଜିଦି ହେଇଗଲି।
ଏଟା ମୋ ଗଞ୍ଜି ବା, ଏଟା ମୋ ଗଞ୍ଜି ମାନ ତ ମୋ ଗଞ୍ଜି ଦିଅ। ଦେଖ।
ଏଇଟା ତମେ ଦେଇଥିଲ।
ହଁ, ସେଟା ମୋ ଗଞ୍ଜି। ତମେ ଗେଲ କରିଦିଅ, ଏଟା ପିନ୍ଧିଥାଅ।
କରିବି ନାଇଁ, ଗଞ୍ଜି ଓହ୍ଲେଇ ଦେ ମୋର।
ଗଞ୍ଜି କରିଦବ, ଗେଲ କରିଦିଅ। ଗୋଇଠା ମାରିଦେଲା।
ଯେତେବେଳେ ଯାହା ହେଲେ ଟପିକ ଖାଲି ବାହାଘର ଆଁ?
ବୁଝା ବୁଝା, ହଁ।
ଆଉ କିଛି ନାହିଁ।
ଦେଖ ନା, ସେ କୋଉ ଗାଡ଼ିଟା ବୁଲୁଛନ୍ତି ସେଟା ଦେଖା ଦେଖା।
ଦେଖେଇଲ, ଦେଖେଇଲ ଟିକେ। କଣ ଏଟା? ଅଡି? ଏଥିରେ ଭାଇ ଯିବ?
ବାକି ଆମର ଡିସାଇଡ୍ ଚାଲିଛି କି ଆମେ କ'ଣ କରିବୁ। କହୁଥିଲି ଏଇ ଗାଡ଼ିଟା ଗୋଟେ ଆମେ ଦେଖିଛୁ, ହେଲା, ଇଏ ହଉଛି ଅଡି Q4 ଅଛି। ବାକି ବାପାଙ୍କର ଚଏସ୍ ଅଲଗା ଅଛି। ବାପା କ'ଣ କହୁଥିଲେ ଅଲଗା କିଛି ଦେଖିବା ପାଇଁ। ତାଙ୍କ ଚଏସ୍ରେ ଆମେ କନଫର୍ମେସନ୍ ହେଲେ ଆମେ ଏଇ ଗାଡ଼ି ମଗେଇବା। ତ ଦେଖ, ଏଇ ଗାଡ଼ିଟା ଭଲ ଲାଗୁଛି କି ନାହିଁ ଏଇ ଗାଡ଼ିଟା? ଗାଡ଼ି ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଗାଡ଼ି ଠିକ୍ ଅଛି। ବାକି ରହିଲା ବାପାଙ୍କ ଉପରେ କଥା। ବାପା ଯଦି କହିବେ ନା ଗାଡ଼ି ନ ନେଇକି ଅଲଗା ଦେଖ, ଗୋଟେ କ'ଣ ଜିପ୍ ଅଛି, ଗୋଟେ କାର୍ ଅଛି, ଗୋଟେ ଘୋଡ଼ା ଗାଡ଼ି ଅଛି, ଗୋଟେ ଆର୍ଟିଫିସିଆଲ ଘୋଡ଼ା ଗାଡ଼ି ଅଛି।
ଆଉ ଗୋଟେ ସବାରି ଅଛି।
ସବାରି ଅଛି। ତ ବାପାଙ୍କର କ'ଣ ଇଚ୍ଛା, ଅରିଜିନାଲ ଯେଉଁ ଘୋଡ଼ା ଗାଡ଼ିଟା ଅରିଜିନାଲ, ସେଇ ସବୁ ଜିନିଷ। ବାକି ଦେଖିବା, ବାପାଙ୍କର ଯୋଉଟା ଇଚ୍ଛା ଅଛି ବାପାଙ୍କୁ ପଚାରିବା। ଯଦି ଫାଇନାଲ ହେଲା ସେଇଟା, ନହେଲେ ନାହିଁ। ବାକି
ତୋର ଇଚ୍ଛା ଅଛି କାରଟା?
ମୋର ଇଚ୍ଛା ଆକ୍ଚୁଆଲି କାର୍। ବାକି ମୋ ଇଚ୍ଛାରେ ନୁହଁ, ଆମେ ଯେହେତୁ ବାହାଘରଟା ଆମର ରହୁଛି, କିନ୍ତୁ ଏନ୍ଜୟ କରିବେ ବାପା ମା ମାନେ, ତ ତାଙ୍କର କିଛି ଇଚ୍ଛା ଅଛି ନା ନାହିଁ?
ବାପା ମାଆଙ୍କ ଇଚ୍ଛା।
ତ ତାଙ୍କ ଇଚ୍ଛା ହିସାବରେ ଆମେ ଖୁସି ହେବାର ଅଛି।
ସବୁ ଜିନିଷ ହୁଁ ହୁଁ
ବାହାଘର ତାଙ୍କ ଛୁଆର ଅଛି, ତାଙ୍କ ଛୁଆର ବାହାଘର, ସିଏ ତାଙ୍କ ଛୁଆ ବାହାଘର କରୁଛନ୍ତି ନା, ତ ଯିଏ ଛୁଆ ବାହାଘର କରୁଛି ସିଏ ତ ଯେଉଁଥିରେ ଖୁସି ହେବ ବେଟା, ସେଇଟା କରିବା ଅଛି। କାରଣ କାଲି ଚାଲିକି ମୁଁ ଭାଇ ବାହାଘର କରିବି, ମୁଁ ସେତେବେଳେ ଖୁସି, ମୁଁ ଯେମିତି ଚାହିଁବି ସେମିତି କରିବି।
ତୁ ଯେମିତି ଚାହିଁବୁ ସେମିତି କରିବୁ।
ତ ଏବେ ସିଏ ସେ କରନ୍ତୁ।
ଏବେ ବାପା ମାଆଙ୍କ ଇଚ୍ଛାରେ।
ଇଏ ଛୋଟ ମୋଟ ଜିନିଷ କିଛି ନାହିଁ, ଦେଖିବା ଯାହା ସିଲେକ୍ସନ ହବ ସେଇଟା କରିବା।
ରଖିଥା ଅପସନରେ ଆଉ ନାଇଁ। ହଉ, ଆସୁଛି ଭାଇ ଆଁ।
Good night, good night.
Good night.
Love you all. Subscribe କରିଦେବେ, ଭଉଣୀଟାକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ।